ଧନୁ ରାଶିର ବ୍ୟକ୍ତିମାନେ, ଆଜିର ଏହି ରାତି ସାଧାରଣ ନୁହେଁ। ଆପଣଙ୍କ ଜୀବନରେ କିଛି ଏମିତି ଘଟିବାକୁ ଯାଉଛି, ଯାହାକୁ ଅଟକାଇବାର ଶକ୍ତି ଏହି ପୃଥିବୀରେ କୌଣସି ମଣିଷ ପାଖରେ ନାହିଁ। ଶୁଣିବାକୁ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆଜି ମା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟର ସେହି ବନ୍ଦ ଦ୍ୱାରକୁ ଛୁଇଁ ଦେଇଛନ୍ତି, ଯାହା ଅନେକ ବର୍ଷ ହେବ ବନ୍ଦ ପଡ଼ିଥିଲା। ଆଉ ସବୁଠାରୁ ଚମକାଇ ଦେଲା ଭଳି କଥା ହେଉଛି, ଏହି ସବୁ ଆରମ୍ଭ ହେବ ଏକ ଏମିତି ସଂକେତରୁ, ଯାହାକୁ ଆପଣ ଗତ କିଛି ଦିନ ହେବ ଅଣଦେଖା କରିଛନ୍ତି। ଯଦି ଆପଣ ଏ ଭିଡ଼ିଓକୁ ମଝିରୁ ଛାଡ଼ି ଦିଅନ୍ତି, ତେବେ ବୋଧହୁଏ ସେହି ସବୁଠାରୁ ବଡ଼ ରହସ୍ୟ କେବେ ବି ଜାଣିପାରିବେ ନାହିଁ, ଯାହା ଆଜି ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଧନୁ ରାଶି, ଆପଣଙ୍କ ଚାରିପାଖରେ ଏହି ସମୟରେ ଏକ ଅଦୃଶ୍ୟ ଶକ୍ତି ବୁଲୁଛି। ଅନେକ ଲୋକ ଆପଣଙ୍କ ଚେହେରାର ହସ ଦେଖନ୍ତି, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଝଡ଼ ଚାଲିଛି ତାହା କେହି ବୁଝନ୍ତି ନାହିଁ। ରାତିରେ ଶୋଇବା ସମୟରେ ଯେଉଁ ଅସ୍ଥିରତା ଆପଣ ଅନୁଭବ କରନ୍ତି, ହଠାତ୍ ଆପଣ ଲୋକଙ୍କ କଥା ମନେ ପଡ଼ିବା, ବିନା କାରଣରେ ମନ ଆତଙ୍କିତ ହେବା, ଏହିସବୁ ସାଧାରଣ ନୁହେଁ। ଏହା ବ୍ରହ୍ମାଣ୍ଡର ସଂକେତ ଯେ ଆପଣଙ୍କ ଜୀବନରେ ଏକ ଏମିତି ଘଟଣା ପ୍ରବେଶ କରିବାକୁ ଯାଉଛି, ଯାହା ଆପଣଙ୍କର ଆଗାମୀ ଅନେକ ବର୍ଷର ଭବିଷ୍ୟତ ସ୍ଥିର କରିବ। କିନ୍ତୁ ରହିଯାଆନ୍ତୁ, ଅସଲ କଥା ଏବେ ବି ବାକି ଅଛି। ଆଜି ସକାଳୁ ନେଇ ଏବେ ପର୍ଯ୍ୟନ୍ତ ଯଦି ଆପଣଙ୍କ ସହ କୌଣସି ଛୋଟ ଅଦ୍ଭୁତ ଘଟଣା ଘଟିଛି, ଯେମିତିକି କୌଣସି ପୁରୁଣା ନମ୍ବର ଦେଖାଯିବା, କୌଣସି ସ୍ୱପ୍ନ ମନେ ପଡ଼ିବା କିମ୍ବା ହଠାତ୍ କାହାର ନାମ ବାରମ୍ବାର ଶୁଣାଯିବା, ତେବେ ଏହାକୁ ହାଲକା ଭାବରେ ନିଅନ୍ତୁ ନାହିଁ। କାରଣ ମା ଲକ୍ଷ୍ମୀ ଆପଣଙ୍କୁ ଆଗରୁ ହିଁ ସତର୍କ କରାଇ ସାରିଛନ୍ତି। ଆଉ ଯେଉଁ ଲୋକମାନେ ଏହି ସତର୍କତାକୁ ବୁଝିଯାଆନ୍ତି, ସେମାନେ ହିଁ ଆଗାମୀ ସମୟରେ ଧନ, ସଫଳତା ଏବଂ ସମ୍ମାନର ଅଧିକାରୀ ହୁଅନ୍ତି। ଆପଣଙ୍କ ଜୀବନରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏ ବାହାରୁ ଆପଣଙ୍କର ଶୁଭ ଚିନ୍ତକ ସାଜନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ଶକ୍ତିକୁ ଦୁର୍ବଳ କରୁଛନ୍ତି। ଏହି କାରଣରୁ ଗତ କିଛି ମାସ ହେବ କାମ ହେଉ ହେଉ ଅଟକି ଯାଉଛି, ପଇସା ଆସୁ ଆସୁ ଫସି ଯାଉଛି। କିନ୍ତୁ ଏବେ ଖେଳ ବଦଳିବାକୁ ଯାଉଛି, କାରଣ ଆଜିଠାରୁ ଆପଣଙ୍କର ରାଶି ଉପରେ ଏମିତି ପ୍ରଭାବ ଆରମ୍ଭ ହୋଇସାରିଛି, ଯାହାକୁ ରୋକିବା କାହା ପକ୍ଷର କଥା ନୁହେଁ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତେବେ ହୃଦୟର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, କାରଣ ଏହା କେବଳ ଏକ ଶବ୍ଦ ନୁହେଁ, ଆପଣଙ୍କ ବନ୍ଦ ଭାଗ୍ୟ ଖୋଲିବାର ଚାବି ହୋଇପାରେ। ଧନୁ ରାଶି, ଆପଣଙ୍କ ହାତକୁ ବହୁତ ଶୀଘ୍ର ଏମିତି ଧନ ଆସିବାକୁ ଯାଉଛି, ଯାହାର ଆପଣ କଳ୍ପନା ସୁଦ୍ଧା କରିନଥିଲେ। କିନ୍ତୁ ଏହି ଧନ କୌଣସି ସାଧାରଣ ବାଟରେ ଆସିବ ନାହିଁ। ଏହା ପଛରେ ଏକ ଏମିତି ରହସ୍ୟ ଲୁଚି ରହିଛି, ଯାହା ଜାଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ଆପଣଙ୍କ ଘରର କୌଣସି କୋଣରେ, କୌଣସି ପୁରୁଣା ଜିନିଷରେ କିମ୍ବା କୌଣସି ଭୁଲି ଯାଇଥିବା ଯୋଗାଯୋଗରେ ଆପଣଙ୍କର ଭାଗ୍ୟର ସଂକେତ ଲୁଚି ରହିଛି। ଆଉ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ସଂକେତ ସନ୍ଧ୍ୟା ସମୟରେ ସକ୍ରିୟ ହେବ। ଆଜି ସନ୍ଧ୍ୟା ଆପଣଙ୍କ ପାଇଁ ସାଧାରଣ ହେବ ନାହିଁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବେ ଏବଂ ଆକାଶରେ ରଙ୍ଗ ବଦଳିବ, ସେହି ସମୟରେ ଆପଣଙ୍କ ଜୀବନରେ ଶକ୍ତିର ଏକ ନୂଆ ଦ୍ୱାର ଖୋଲିବ। କୌଣସି ଫୋନ୍, କୌଣସି ବାର୍ତ୍ତା, କୌଣସି ଖବର କିମ୍ବା କୌଣସି ବ୍ୟକ୍ତିର ହଠାତ୍ ସାମ୍ନାକୁ ଆସିବା, ଏହି ସବୁ ଏମିତି ହିଁ ହେବ ନାହିଁ। ଏହା ହିଁ ସେହି ମୁହୂର୍ତ୍ତ ହେବ, ଯେଉଁଠାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। କିନ୍ତୁ ସାବଧାନ, ଆପଣଙ୍କ ରାଶିର କିଛି ଲୋକ ଏକ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ରାଗରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ସେହି ବାଟରୁ ଭ୍ରମିତ କରିପାରେ, ଯେଉଁଠାକୁ ମା ଲକ୍ଷ୍ମୀ ଆପଣଙ୍କୁ ପହଞ୍ଚାଇବାକୁ ଚାହୁଁଛନ୍ତି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଉତ୍ତେଜିତ ହେବାକୁ ଚେଷ୍ଟା କରେ, ତେବେ ଶାନ୍ତ ରୁହନ୍ତୁ, କାରଣ ସାମ୍ନାବାଲା କେବଳ ଜଣେ ମଣିଷ ନୁହେଁ, ଆପଣଙ୍କର ପରୀକ୍ଷା ଚାଲିଛି। ଏବଂ ଏବେ ସେହି କଥା ଯାହା ପ୍ରତ୍ୟେକ ଧନୁ ରାଶିର ବ୍ୟକ୍ତିଙ୍କୁ ଶୁଣିବା ଉଚିତ। ଆପଣଙ୍କ ଉପରେ ବର୍ଷ ବର୍ଷ ଧରି ଯେଉଁ ବାଧାବିଘ୍ନ ଥିଲା, ତାର କାରଣ କେବଳ ଗ୍ରହ ନଥିଲେ।
କାହାର ନଜର, କାହାର ଈର୍ଷା ଏବଂ କାହାର ଲୁଚି ରହିଥିବା କ୍ରୋଧ ଆପଣଙ୍କର ପ୍ରଗତିକୁ ଅଟକାଉଥିଲା। ଆପଣ ଅନେକ ଥର ଅନୁଭବ କରିଥିବେ ଯେ ଯେତେବେଳେ ବି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି, ହଠାତ୍ କିଛି ନା କିଛି ଭୁଲ ହୋଇଯାଏ। କିନ୍ତୁ ଆଜି ମା ଲକ୍ଷ୍ମୀ ସେହି ନକାରାତ୍ମକ ଶକ୍ତିକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏହି କାରଣରୁ ଗତ ଦିନ ହେବ ଆପଣଙ୍କ ମନରେ ଅସ୍ଥିରତା ବଢ଼ିଯାଇଛି। ଧନୁ ରାଶି, ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ଆର୍ଥିକ ପରିବର୍ତ୍ତନ ଆସିବାକୁ ଯାଉଛି। କିଛି ଲୋକଙ୍କୁ ହଠାତ୍ ଅଟକି ରହିଥିବା ପଇସା ମିଳିବ, କିଛି ଲୋକଙ୍କ ହାତକୁ ନୂଆ କାମ ଆସିବ ଏବଂ କିଛି ଲୋକଙ୍କୁ ଏମିତି ସୁଯୋଗ ମିଳିବ ଯାହା ସେମାନଙ୍କର ସମ୍ପୂର୍ଣ୍ଣ ପିଢ଼ିର ଭାଗ୍ୟ ବଦଳାଇ ଦେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ସୁଯୋଗ ସେହି ସମୟରେ ଆସିବ ଯେତେବେଳେ ଆପଣ ଆଶା ଛାଡ଼ି ଦେଇଥିବେ। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କେବଳ ସଂଘର୍ଷ ହିଁ ସଂଘର୍ଷ ରହିଆସିଛି, ତେବେ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଗାମୀ କିଛି ଦିନ ଆପଣଙ୍କ ଭାଗ୍ୟର ଇତିହାସ ବଦଳାଇ ଦେଇପାରେ। ଏକ ବହୁତ ପୁରୁଣା ସ୍ୱପ୍ନ ଯାହାକୁ ଆପଣ ପ୍ରାୟତଃ ଭୁଲି ସାରିଥିଲେ, ତାହା ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଏଥର ପରିସ୍ଥିତି ଭିନ୍ନ ହେବ। ଏଥର ଆପଣଙ୍କ ବାଟରେ ସେହି ଲୋକମାନେ ହିଁ ସାହାଯ୍ୟ କରିବେ ଯେଉଁମାନେ କେବେ ଆପଣଙ୍କର ସାଥ ଛାଡ଼ି ଦେଇଥିଲେ। ଭାବନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ସେହି ଲୋକମାନେ ହିଁ ଆପଣଙ୍କର ସଫଳତା ଦେଖି ଚକିତ ହୋଇଯିବେ। ଧନୁ ରାଶି, ଆପଣଙ୍କ ପାଇଁ ସମୟ ବଦଳି ସାରିଛି, କିନ୍ତୁ ଏବେ ଯାହା ଘଟିବାକୁ ଯାଉଛି ତାହା ଆପଣଙ୍କର କଳ୍ପନା ଠାରୁ ବି ବଡ଼। କାରଣ ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ଲାଗିବ ଯେ ଏବେ ସବୁ ସାଧାରଣ ହୋଇଗଲା, ସେହି ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ ଯାହାକୁ ଦେଖି ଆପଣ ନିଜେ ଚିନ୍ତାରେ ପଡ଼ିଯିବେ ଯେ ଶେଷରେ ଏହି ସବୁ ଏତେ ଶୀଘ୍ର କେମିତି ବଦଳି ଯାଉଛି। ମା ଲକ୍ଷ୍ମୀ ଏହି ସମୟରେ ଆପଣଙ୍କର ଭାଗ୍ୟକୁ ସେହି ଦିଗକୁ ବୁଲାଇ ଦେଉଛନ୍ତି ଯେଉଁଠାରୁ ଫେରିକି ଆସୁଥିବା ଲୋକମାନେ ସାଧାରଣ ହୋଇ ରହନ୍ତି ନାହିଁ। ଧ୍ୟାନ ଦେଇ ଶୁଣନ୍ତୁ, ଆଜିଠାରୁ ଆଗାମୀ କିଛି ଦିନ ଭିତରେ ଆପଣଙ୍କ ସାମ୍ନାକୁ ଏକ ଏମିତି ସୁଯୋଗ ଆସିବ ଯାହା ପ୍ରଥମ ନଜରରେ ଛୋଟ ଦେଖାଯିବ, କିନ୍ତୁ ସେହି ସୁଯୋଗ ଆଗକୁ ଯାଇ ଆପଣଙ୍କର ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଅନେକ ଲୋକ ସେହି ସୁଯୋଗକୁ ଚିହ୍ନି ପାରିବେ ନାହିଁ, ସେମାନେ ତାକୁ ସାଧାରଣ ଭାବି ଛାଡ଼ିଦେବେ। କିନ୍ତୁ ଯଦି ଆପଣ ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଇନେବେ, ତେବେ ଆଗାମୀ ମାସ ଗୁଡ଼ିକରେ ଧନର ଏମିତି ବର୍ଷା ହେବ ଯେ ଲୋକମାନେ ଆପଣଙ୍କର ଉନ୍ନତି ଦେଖି ଚକିତ ହୋଇଯିବେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସୁଯୋଗ କୌଣସି ପୁରୁଣା ସମ୍ପର୍କ, ପୁରୁଣା କାମ କିମ୍ବା କୌଣସି ଭୁଲି ଯାଇଥିବା ବ୍ୟକ୍ତିଙ୍କ ଜରିଆରେ ଆପଣଙ୍କ ପାଖକୁ ଆସିବ। ବୋଧହୁଏ ଏମିତି କୌଣସି ମଣିଷ ଯାହାଙ୍କ ସହ ମାସ ମାସ ବା ବର୍ଷ ବର୍ଷ ଧରି କଥାବାର୍ତ୍ତା ହୋଇନାହିଁ, ହଠାତ୍ ତାଙ୍କର ମେସେଜ, ତାଙ୍କର ସ୍ୱର କିମ୍ବା ତାଙ୍କର ନାମ ଆପଣଙ୍କ ସାମ୍ନାକୁ ଆସିବ ଏବଂ ଏଇଠୁ ହିଁ ଆରମ୍ଭ ହେବ ସେହି ଖେଳ ଯାହାକୁ ରୋକିବାର ଶକ୍ତି କାହାରି ପାଖରେ ନାହିଁ। ଆପଣଙ୍କ ରାଶି ଉପରେ ଏକ ଗୁପ୍ତ ଆଶୀର୍ବାଦ ଚାଲିଛି। ଏହି ଆଶୀର୍ବାଦ ସମସ୍ତଙ୍କୁ ମିଳେ ନାହିଁ। ଅନେକ ଥର ଆପଣଙ୍କୁ ଲାଗିଥିବ ଯେ ସବୁକିଛି ଶେଷ ହୋଇଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ କିଛି ଏମିତି ଘଟିଲା ଯେଉଁଥିପାଇଁ ଆପଣ ବଞ୍ଚିଗଲେ। କେତେବେଳେ କୌଣସି ମଣିଷ ସାହାଯ୍ୟ ପାଇଁ ଆସିଗଲା ତ କେତେବେଳେ ହଠାତ୍ ରାସ୍ତା ଖୋଲିଗଲା। ଏହା କୌଣସି ସଂଯୋଗ ନଥିଲା, ଏହା ମା ଲକ୍ଷ୍ମୀଙ୍କର ଛାୟା ଥିଲା। କିନ୍ତୁ ଅସଲ ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଛି। ଆଗାମୀ କିଛି ଦିନରେ ଆପଣଙ୍କୁ ଏମିତି ଏକ ନିଷ୍ପତ୍ତି ନେବାକୁ ପଡ଼ିବ ଯେଉଁଥିରେ ଆପଣଙ୍କ ହୃଦୟ କିଛି ଅଲଗା କହିବ ଏବଂ ବୁଦ୍ଧି କିଛି ଅଲଗା। ଏହା ହିଁ ସେହି ମୁହୂର୍ତ୍ତ ହେବ ଯେଉଁଠାରେ ଆପଣଙ୍କର ଭାଗ୍ୟ ସ୍ଥିର ହେବ। ଯଦି ଆପଣ ଡରିକି ନିଷ୍ପତ୍ତି ନେବେ, ତେବେ ସୁଯୋଗ ହାତରୁ ଖସିଯାଇପାରେ, କିନ୍ତୁ ଯଦି ଆପଣ ବିଶ୍ୱାସ ରଖିବେ, ତେବେ ସେହି ନିଷ୍ପତ୍ତି ହିଁ ଆପଣଙ୍କୁ ସେହି ଉଚ୍ଚତାରେ ପହଞ୍ଚାଇ ଦେବ ଯେଉଁଠାରେ ପହଞ୍ଚିବା ପାଇଁ ଲୋକେ କେବଳ ସ୍ୱପ୍ନ ଦେଖନ୍ତି। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଏକ ବିଶେଷ ସଂକେତ ମିଳିବାକୁ ଯାଉଛି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେବେ, ସେହି ସମୟରେ ଯଦି ଆପଣଙ୍କ କାନରେ ହଠାତ୍ କୌଣସି ନାମ ଗୁଞ୍ଜରିତ ହୁଏ, କୌଣସି ପୁରୁଣା ଗୀତ ଶୁଣାଯାଏ କିମ୍ବା ମନ ହଠାତ୍ ଅସ୍ଥିର ହୋଇଯାଏ, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଦିଗ ଦେଖାଇବାକୁ ଚେଷ୍ଟା କରିବ। ଧନୁ ରାଶି, ଆପଣଙ୍କ ଜୀବନରେ ପଇସା କେବଳ ପରିଶ୍ରମରୁ ଆସିବ ନାହିଁ। ଏଥର ଭାଗ୍ୟ ନିଜେ ଆପଣଙ୍କ ସପକ୍ଷରେ ଠିଆ ହେବ। ଆଉ ଏହା ହିଁ କାରଣ ଯେ କିଛି ଲୋକ ଆପଣଙ୍କର ସଫଳତା ଦେଖି ଭିତରେ ଭିତରେ ଜଳିବାକୁ ଲାଗିବେ। ଆପଣଙ୍କ ଚେହେରାରେ ଚମକ, ଆପଣଙ୍କର ବଢ଼ୁଥିବା ଶକ୍ତି, ଆପଣଙ୍କର ବଦଳୁଥିବା ଭାଗ୍ୟ, ଏହିସବୁ ଦେଖି ଅନେକ ଲୋକ ଅସ୍ଥିର ହୋଇପଡ଼ିବେ। କିନ୍ତୁ ଏଠାରେ ଏକ ବଡ଼ ରହସ୍ୟ ଲୁଚି ରହିଛି। ଆପଣଙ୍କ ଜୀବନରେ ଜଣେ ଏମିତି ମଣିଷ ଅଛନ୍ତି, ଯିଏ ବାହାରୁ ଆପଣଙ୍କର ସାଥ ଦେଉଥିବା ଭଳି ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କର ପ୍ରତ୍ୟେକ ଯୋଜନା ଉପରେ ନଜର ରଖିଛନ୍ତି। ତେଣୁ ଆଗାମୀ ଦିନରେ ନିଜର ପ୍ରତ୍ୟେକ ରହସ୍ୟକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ବିଶେଷ କରି ରାତି ସମୟରେ କାହା ସହିତ ଯୁକ୍ତିତର୍କ କରିବାରୁ ବଞ୍ଚନ୍ତୁ, କାରଣ ଶବ୍ଦର ଏକ ଛୋଟ ଭୁଲ ବଡ଼ କ୍ଷତି କରିପାରେ। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯେଉଁ କଥା ସାମ୍ନାକୁ ଆସିବାକୁ ଯାଉଛି, ତାହା ବୋଧହୁଏ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସଂକେତ ହୋଇପାରେ। ଆଉ ଏବେ ଶୁଣନ୍ତୁ ସେହି କଥା, ଯେଉଁଥିପାଇଁ ଏହି ସମ୍ପୂର୍ଣ୍ଣ ସମୟ ଏତେ ରହସ୍ୟମୟ ହୋଇସାରିଛି। ମା ଲକ୍ଷ୍ମୀ ଆପଣଙ୍କ ପାଇଁ କେବଳ ଧନ ଲେଖି ନାହାନ୍ତି, ସେ ଆପଣଙ୍କ ପାଇଁ ସମ୍ମାନ ମଧ୍ୟ ଲେଖିଛନ୍ତି। ଧନୁ ରାଶି, ଆଗାମୀ ସମୟ ଆପଣଙ୍କୁ କେବଳ ପଇସା ଦେବ ନାହିଁ, ବରଂ ପରିଚୟ ଦେବ, ସମ୍ମାନ ଦେବ, ସେହି ନାମ ଦେବ ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ସଂଘର୍ଷ କରିଛନ୍ତି। ଯେଉଁ ଲୋକମାନେ ଆଜି ଆପଣଙ୍କୁ ଅଣଦେଖା କରୁଛନ୍ତି, ସେହି ଲୋକମାନେ ହିଁ କାଲି ଆପଣଙ୍କ ସହ ଠିଆ ହେବାକୁ ଚେଷ୍ଟା କରିବେ। କିନ୍ତୁ ଏଠାରେ ଏକ ବିପଜ୍ଜନକ ମୋଡ଼ ମଧ୍ୟ ଅଛି। ଆପଣଙ୍କ ଚାରିପାଖରେ କେହି ଏମିତି ଜଣେ ମଣିଷ ଅଛନ୍ତି, ଯିଏ ଆପଣଙ୍କର ଶକ୍ତିକୁ କ୍ରମାଗତ ଭାବେ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଶବ୍ଦ ମିଠା ହେବ, କିନ୍ତୁ ଉଦ୍ଦେଶ୍ୟ ସ୍ପଷ୍ଟ ନଥିବ। ତେଣୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ କରି ନିଜର ଭବିଷ୍ୟତର ଯୋଜନା କାହାକୁ କୁହନ୍ତୁ ନାହିଁ। ଯଦି ଆପଣ ସଚ୍ଚା ମନରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ କିମ୍ବା ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। କାରଣ ଆଜି ଯେଉଁ ଆତ୍ମା ବିଶ୍ୱାସର ସହ ଏହି ନାମ ନେବ, ତାଙ୍କ ଜୀବନରେ ଅଟକି ରହିଥିବା ଶକ୍ତି ପୁଣି ଥରେ ଜାଗ୍ରତ ହୋଇପାରେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ଶୀଘ୍ର ଆପଣଙ୍କ ହାତକୁ ଏମିତି ଏକ ଜିନିଷ ଆସିବାକୁ ଯାଉଛି, ଯାହା ପ୍ରଥମେ ଛୋଟ ଲାଗିବ, କିନ୍ତୁ ତାହା ହିଁ ଆପଣଙ୍କ ଜୀବନ ବଦଳାଇ ଦେବ। କୌଣସି ସୁଯୋଗ, କୌଣସି ପ୍ରସ୍ତାବ, କୌଣସି କାଗଜପତ୍ର କିମ୍ବା କୌଣସି ନୂଆ ରାସ୍ତା। ଏବଂ ସବୁଠାରୁ ଖାସ୍ କଥା ହେଉଛି, ଏହି ସବୁ ହଠାତ୍ ହେବ। ଆପଣଙ୍କୁ ପ୍ରସ୍ତୁତି ପାଇଁ ସମୟ ମଧ୍ୟ ମିଳିବ ନାହିଁ। ଏହା ହିଁ କାରଣ ଯେ ଗତ କିଛି ଦିନ ହେବ ବ୍ରହ୍ମାଣ୍ଡ ଆପଣଙ୍କୁ ମାନସିକ ସ୍ତରରେ ଶକ୍ତିଶାଳୀ କରୁଛି। ଧନୁ ରାଶି, ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମା ଲକ୍ଷ୍ମୀ ଆପଣଙ୍କର ଶେଷ ପରୀକ୍ଷା ନେବେ। ଏହି ପରୀକ୍ଷା ଧୈର୍ଯ୍ୟର ହେବ। ଆପଣଙ୍କ ସାମ୍ନାରେ ଏମିତି ସମୟ ଆସିବ, ଯେତେବେଳେ ସବୁକିଛି ଅଟକି ଗଲା ଭଳି ଅନୁଭବ ହେବ। ଆପଣଙ୍କୁ ଲାଗିବ ଯେ ବୋଧହୁଏ ପୁଣି ଥରେ ଭାଗ୍ୟ ସାଥ ଦେଉନାହିଁ। କିନ୍ତୁ ସତ୍ୟ ଏହା ହିଁ ହେବ ଯେ ସେହି ସମୟରେ ଆପଣଙ୍କର ଭାଗ୍ୟ ସବୁଠାରୁ ଦ୍ରୁତ ଗତିରେ ବଦଳୁଥିବ। ଆଉ ଏବେ ସେହି ଭବିଷ୍ୟବାଣୀ, ଯାହା ସମ୍ପୂର୍ଣ୍ଣ ଭିଡ଼ିଓର ସବୁଠାରୁ ବଡ଼ କଥା। ଆଗାମୀ 21 ଦିନ ଭିତରେ ଆପଣଙ୍କ ଜୀବନରେ ଏମିତି ଏକ ଘଟଣା ଘଟିବ, ଯାହାକୁ ଆପଣ ଜୀବନ ସାରା ମନେ ରଖିବେ। ଏହି ଘଟଣା ଆପଣଙ୍କର କ୍ୟାରିୟର, ଧନ କିମ୍ବା ସମ୍ପର୍କ ମଧ୍ୟରୁ କୌଣସି ଗୋଟିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ସବୁ ସେହି ସମୟରେ ହେବ ଯେତେବେଳେ ଆପଣ ଆଶା ପ୍ରାୟତଃ ଛାଡ଼ି ଦେଇଥିବେ। ଆପଣ ହଠାତ୍ ଅନୁଭବ କରିବେ ଯେ ଯେଉଁ କାମ ବର୍ଷ ବର୍ଷ ଧରି ହେଉନଥିଲା, ତାହା ଆପେ ଆପେ ହେବାକୁ ଲାଗିବ। ଅଟକି ରହିଥିବା ପଇସା ଆସିବାକୁ ଲାଗିବ। ବନ୍ଦ ଥିବା ବାଟ ସବୁ ଖୋଲିଯିବ ଏବଂ ଯେଉଁ ଲୋକମାନେ କେବେ ଆପଣଙ୍କୁ ସାହାଯ୍ୟ କରୁନଥିଲେ, ସେହି ଲୋକମାନେ ହିଁ ହଠାତ୍ ଆପଣଙ୍କର ନିକଟତର ହେବାକୁ ଲାଗିବେ। କିନ୍ତୁ ଏହା ହିଁ ସେହି ସମୟ ହେବ ଯେତେବେଳେ ଆପଣଙ୍କୁ ସବୁଠାରୁ ଅଧିକ ସାବଧାନ ରହିବାକୁ ହେବ, କାରଣ ସଫଳତା ସହିତ ନିଜର ଦୃଷ୍ଟି ମଧ୍ୟ ବଢ଼ିଥାଏ। ନିଜ ଘରେ ସନ୍ଧ୍ୟା ସମୟରେ ଦୀପ ନିଶ୍ଚୟ ଜଳାନ୍ତୁ। ମା ଲକ୍ଷ୍ମୀଙ୍କ ନାମ ନେଇ ଏକ ମୁହୂର୍ତ୍ତ ପାଇଁ ଆଖି ବନ୍ଦ କରନ୍ତୁ ଏବଂ ସେହି ସମୟରେ ଯେଉଁ ପ୍ରଥମ ଚିନ୍ତା ଆପଣଙ୍କ ମନକୁ ଆସିବ, ତାକୁ ହାଲକା ଭାବରେ ନିଅନ୍ତୁ ନାହିଁ। ସେହି ଚିନ୍ତା ହିଁ ଆପଣଙ୍କର ଆଗାମୀ ସମୟର ସଂକେତ ହୋଇପାରେ। ଧନୁ ରାଶି, ଏବେ ସେହି ସମୟ ଶେଷ ହେବାକୁ ଯାଉଛି ଯେତେବେଳେ ନିଜକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ଏବେ ଲୋକେ ନିଜେ ଆପଣଙ୍କର ଗୁରୁତ୍ୱ ବୁଝିବେ। ଆପଣଙ୍କର ଶବ୍ଦରେ ଶକ୍ତି ଆସିବ। ଆପଣଙ୍କର ଉପସ୍ଥିତି ଲୋକଙ୍କୁ ପ୍ରଭାବିତ କରିବ ଏବଂ ସବୁଠାରୁ ବଡ଼ କଥା, ଆପଣ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଅନୁଭବ କରିବେ। କିନ୍ତୁ କାହାଣୀର ସବୁଠାରୁ ରହସ୍ୟମୟ ଅଂଶ ଏବେ ବି ବାକି ଅଛି। ବହୁତ ଶୀଘ୍ର ଆପଣଙ୍କୁ ଏମିତି ଏକ ସତ୍ୟ ଜଣାପଡ଼ିବ, ଯାହା ବର୍ଷ ବର୍ଷ ଧରି ଆପଣଙ୍କ ଠାରୁ ଲୁଚାଇ ରଖାଯାଇଥିଲା। ଏହି ସତ୍ୟ କୌଣସି ବ୍ୟକ୍ତି, କୌଣସି ସମ୍ପର୍କ କିମ୍ବା କୌଣସି ସୁଯୋଗ ସହିତ ଜଡ଼ିତ ହୋଇପାରେ। ପ୍ରଥମେ ଏହି ସତ୍ୟ ଆପଣଙ୍କୁ ଦୋହଲାଇ ଦେବ, କିନ୍ତୁ ପରେ ଏହି ସତ୍ୟ ହିଁ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି ପାଲଟିଯିବ। ଆଉ ଶେଷରେ ମା ଲକ୍ଷ୍ମୀଙ୍କର ଆପଣଙ୍କ ପାଇଁ ସିଧାସଳଖ ବାର୍ତ୍ତା ଏହା ଯେ ଯାହାକୁ ଦୁନିଆ ଦୁର୍ବଳ ଭାବିଥିଲା, ତାକୁ ମୁଁ ଏତେ ଉଚ୍ଚକୁ ଉଠାଇବି ଯେ ଦୁନିଆ ଚାହିଁ ରହିଯିବ। ମନେ ରଖନ୍ତୁ ଧନୁ ରାଶି, ଏବେ ଆପଣଙ୍କର ଭାଗ୍ୟ କେବଳ ବଦଳିବାକୁ ଯାଉନାହିଁ, ଏବେ ଆପଣଙ୍କର ଭାଗ୍ୟ ଇତିହାସ ରଚିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।